ଓମ୍ ଶ୍ରୀ ଗୁରୁ ଚରଣାରବିନ୍ଦେ, ଶ୍ରୀ ଗୁରୁ ଚରଣାରବିନ୍ଦେ, ଶ୍ରୀ ଗୁରୁ ଚରଣାରବିନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ବିଷୟଟି ହେଉଛି ଭୈରବୀ ଡ଼ାକିବ ନିଶା ଅର୍ଦ୍ଧର। ଏଇ ବିଷୟ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ମହାପୁରୁଷ ଜଗନ୍ନାଥ ଦାସଙ୍କର ଭବିଷ୍ୟବାଣୀରୁ ଉଦ୍ଧୃତ ପଦକୁ ନେଇ ଆଜିର ବିଷୟବସ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ କହୁଛନ୍ତି ଏହି ଭୈରବୀ ଡ଼ାକିବ ନିଶା ଅର୍ଦ୍ଧର ବିଷୟରେ ଆମମାନଙ୍କୁ? ମହାପୁରୁଷ ରାମଦାସ କହୁଛନ୍ତି, ହେ ବାବୁ ରାମରେ, କଳିର ଶେଷ ସମୟରେ କ'ଣ କ'ଣ ବିଲକ୍ଷଣମାନ ଘଟିବ ତା ଶୁଣୁ, ତତେ ଆମେ ଆଜି କହୁଅଛୁ। କ'ଣ କହିଲେ? ଶାସ୍ତ୍ରର ନାମ ହେଉଛି କଳିକଳ୍ପ ଗୀତା। ସେ କଳିକଳ୍ପ ଗୀତାରେ ଜଗନ୍ନାଥ ଦାସଙ୍କ ନୁହଁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ, ମଧୁ ପୂର୍ଣ୍ଣମୀ ମଙ୍ଗଳବାରରେ ଶୂନ୍ୟ ଶବଦ ଶୁଭିବ କର୍ଣ୍ଣରେ। କହିଲେ, ହେ ରାମ, ମଧୁ ପୂର୍ଣ୍ଣମୀ ବୋଲନ୍ତେ ଚୈତ୍ର ପୂର୍ଣ୍ଣମୀ, ଚୈତ୍ର ମାସର ପୂର୍ଣ୍ଣମୀ ପଡ଼ିଥିବ ମଙ୍ଗଳବାରେ, ସେ ଗୋଟିଏ ଶୂନ୍ୟ ଶବଦ ଶୁଭିବ କର୍ଣ୍ଣରେ, ଗୋଟିଏ ଶବ୍ଦ ସମସ୍ତଙ୍କୁ ଶୁଭାଯିବ। ସେହି ସମୟରେ ଲକ୍ଷଣମାନ କ'ଣ ହେବ ତାହା ମଧ୍ୟ ଅଚ୍ୟୁତ ମହାପୁରୁଷ ଭକ୍ତ ରାମଦାସ କହୁଛନ୍ତି। କହିଲେ, ହେ ରାମ, ପୃଥ୍ୱୀ ଦିଶିବ ରଙ୍ଗିମାକାର, ଜାଣିବୁ କିଛି ହୋଇଲା ସଂସାର। ସେ ସମୟରେ ଆକାଶରେ ରଙ୍ଗର ପରିବର୍ତ୍ତନ ଘଟିବ ବୋଲି ମହାପୁରୁଷ କହିଯାଇଛନ୍ତି। ଦିବସରେ ଦେଖାଯିବ ନକ୍ଷତ୍ର, ଜାଣିବୁ ପୃଥ୍ୱୀ ହେବ ଛିନ୍ନ ଛତ୍ର। କହିଲେ, ସେହି ସମୟରେ ଦିବସରେ ତାରାମାନେ ମଧ୍ୟ ସମସ୍ତଙ୍କୁ ଦେଖାଯିବ। ମଧୁ ପୂର୍ଣ୍ଣମୀ ମଙ୍ଗଳବାରରେ ଶୂନ୍ୟ ଶବଦ ଶୁଭିବ କର୍ଣ୍ଣରେ। ଏଇ ଲକ୍ଷଣ ଯେତେବେଳେ ଘଟିବ, ସେହି ସମୟରେ ରାତ୍ରରେ ଗୋଟିଏ ଶୂନ୍ୟ ଶବ୍ଦ ଶୁଭାଯିବ। କହିଲେ, ସେ କାଳେ ହୋଇବ କୁକବଣ, ମଧୁ ପୂର୍ଣ୍ଣମୀରେ ନୋହିବ ଜନ। କହିଲେ, ହେ ବାବୁ ରାମ, ସେଦିନ କୁହୁକବଣ ଘଟିଯିବ, କିନ୍ତୁ ପୂର୍ଣ୍ଣମୀ ଦିନ କ'ଣ ହେବ? ଜହ୍ନ ଦେଖାଯିବ ନାହିଁ। କଳଙ୍କି ଭିଆଣ ଏମାନ ସବୁ ଜାଣି ଚିତ୍ତରେ ହେତୁ ରଖିଥିବୁ। ଏସବୁ ସେଇ କଳଙ୍କିର ଭିଆଣ ଏବଂ ତୁ ଜାଣିକି ତାହାକୁ ଚିତ୍ତରେ ରଖିଥିବୁ, କାହାକୁ କହିବୁ ନାହିଁ। ଏହି ବିଷୟକୁ ମହାପୁରୁଷ ଜଗନ୍ନାଥ ଦାସ ତାଙ୍କର ଇନ୍ଦ୍ର ଗୋବିନ୍ଦ ଗୀତାରେ ମଧ୍ୟ ପ୍ରମାଣ ଦେଲେ। ସିଏ କ'ଣ କହୁଛନ୍ତି? କହିଲେ, ଭୈରବୀ ଡ଼ାକିବ ଭୁବନେଶ୍ୱରେ ଚୈତ୍ର ମାସ ଯେ ମଙ୍ଗଳବାରରେ। ସିଏ କହିଲେ, ଏଇ ଯୋଉ ଡାକ ସୃଷ୍ଟି ହେବ ତାହା ହେଉଛି କେଉଁ ସ୍ଥାନରୁ ନା ଭୁବନେଶ୍ୱରରୁ ସୃଷ୍ଟି ହେବ। କେବେ ହେବ ନା 24 ଅଙ୍କ ଭିତରେ ଗୋ ଜାଣ, ଭୈରବୀ ଡ଼ାକିବ ନିଶା ଅର୍ଦ୍ଧେଣ। କି ସୁନ୍ଦର କଥା ମୁଁ କହିଯାଇଛନ୍ତି, ତଥାପି ଆମର ଚେତନା ଫେରୁନାହିଁ। କହିଲେ, 24 ଅଙ୍କ ଭିତରେ ହୋ ଜାଣ। କହିଲେ, 24 ଅଙ୍କ ଭିତରେ ହିଁ ପଡ଼ିବ ଭୈରବୀ ଡ଼ାକିବ ନିଶା ଅର୍ଦ୍ଧେଣ। ଚୈତ୍ର ମାସ ମଙ୍ଗଳବାରେ ପଡ଼ିଥିବ, କିବାରେ ନା 24 ଅଙ୍କରେ ପଡ଼ିଥିବ ଏବଂ ସେଦିନ ପୂର୍ଣ୍ଣମୀ ତିଥି ହେଇଥିବ। ପୁଣି କ'ଣ କହିଲେ?
ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇ ଯିବେ ବ୍ରହ୍ମସ୍ଥାନକୁ। ସେ ଯେଉଁ ଡାକ ହବ, ସେ ଆର ଶବ୍ଦ ଶୁଭାଯିବ ଯାଜପୁର ପର୍ଯ୍ୟନ୍ତ। ଯାଜପୁର ପର୍ଯ୍ୟନ୍ତ ଯେତେବେଳେ ଶୁଭାଯିବ, ସେହି ସମୟରେ ମା ଜଗଦ୍ଧାତ୍ରୀ ବୀରଯାଇ ବ୍ରହ୍ମସ୍ଥାନକୁ ଚଳିବେ। ବ୍ରହ୍ମକ୍ଷେତ୍ର ନୀଳାଞ୍ଚଳ, ନୀଳାଞ୍ଚଳ ପର୍ଯ୍ୟନ୍ତ ଗମନ କରିବେ। ଦେବୀ ବୀରଜାଇ ନିଦ ଭାଙ୍ଗିବ, ଏକା ଡାକରେ ବ୍ରହ୍ମାଣ୍ଡ କମ୍ପିବ। କହିଲେ ଦେବୀ ବୀରଜାଇ ମା ଜଗଦ୍ଧାତ୍ରୀଙ୍କର ଏ ଶବ୍ଦରେ ନିଦ ଭାଙ୍ଗିଯିବ। ତାପରେ ସିଏ ରଣହୁଙ୍କାର ଦେଇ ପରିପ୍ରକାଶ ହେବେ। ଦ୍ୱିତୀୟ ଡାକରେ ସ୍ଥାନ ଛାଡ଼ିବେ, ତୃତୀୟ ଉତ୍ତର ମୁଖ ହୋଇବେ। କହିଲେ ତିନିଥର ଶବ୍ଦ ହେବ। ପ୍ରଥମ ଡାକରେ ନିଦ ଭାଙ୍ଗିଯିବ ମାଙ୍କର। ଦ୍ୱିତୀୟ ଡାକ ଯେତେବେଳେ ହେବ, ସେ କ'ଣ କରିବେ? ଆସ୍ଥାନ ଛାଡ଼ିବେ। ତୃତୀୟ ଡାକରେ ଉତ୍ତର ମୁଖା ହୋଇଯିବେ। ସେ ଡାକ ଯାହାର କର୍ଣ୍ଣେ ବାଜିବ, ଅକାଳ ମୃତ୍ୟୁଟି ତାକୁ ହୋଇବ। ଯେତେବେଳେ ମା ଜଗଦ୍ଧାତ୍ରୀ ଉତ୍ତର ମୁଖା ହେଇକି ଯେତେବେଳେ ଡାକ ଦେବେ, ସେ ଯାହାର କର୍ଣ୍ଣରେ ବାଜିବ, ଅକାଳ ମରଣ ଘଟିବ ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି। ପୁନଶ୍ଚ ଆପଣମାନେ ଅନୁଭବ କରନ୍ତୁ। ଆଗେ ସବୁ ଗ୍ରାମର ଗ୍ରାମ ଦେବତୀ ମାନେ ଗୋଟିଏ ରାତିରେ ଆଲୁଅ କରିକି ପଦାରେ ବୁଲନ୍ତି, ସମସ୍ତେ କୁହନ୍ତି। ଏବଂ 1999 ମସିହା ଆଗରୁ ଆମେମାନେ ମଧ୍ୟ ଅନୁଭବ କରିଥିବା, ଅନୁଚିନ୍ତନ ଅନୁତାପ କରିଥିବା। 1999 ମସିହା ପରେ ସେଗୁଡ଼ିକ ଆଉ ଦେଖାଯାଉନାହିଁ। ମହାପୁରୁଷ କହୁଛନ୍ତି, ମା ଜଗଦ୍ଧାତ୍ରୀ ବୀରଜାଇ ଆସ୍ଥାନ ଛାଡ଼ିବେ, ଉତ୍ତରମୁଖା ହେଇକି ବାହାରିବେ, ସେ ସମୟରେ ଏ ଗ୍ରାମ ଦେବତୀ ମାନେ ପୁନର୍ବାର ପରିପ୍ରକାଶ ହେବେ ଏବଂ ଜାଗି ଉଠିବେ, ଯାହାକି ଦୁଷ୍ଟ ସଂହାରଣ କରିବେ। ଏହିପରି ଲୀଳା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଜଗନ୍ନାଥ ଦାସ ଆମମାନଙ୍କୁ ଚେତନା ଦେଇଯାଇଛନ୍ତି। ଏହା କେତେ ସତ୍ୟ, କେତେ ମିଥ୍ୟା, ଆଗତ ଭବିଷ୍ୟତ ହିଁ କହିବ। ଏହି ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।